ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ, ପୂର୍ବତନ କାଉନସିଲର ତଥା ସ୍କୁଲ ପ୍ରିନ୍ସିପାଲ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ସ୍କୁଲର ପୂର୍ବତନ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ ଗିରଫ କରିଛି ରାଜଗାଙ୍ଗପୁର ସହରର 16 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା ସ୍କୁଲ ପ୍ରିନ୍ସିପାଲ ପ୍ରେମ ପ୍ରସାଦଙ୍କୁ। ଘଟଣାରୁ ପ୍ରକାଶ ଯେ ପ୍ରେମ ପ୍ରସାଦ ବିବେକାନନ୍ଦ ନାମକ ଏକ ପ୍ରାଇଭେଟ ସ୍କୁଲ ଚଳାଉଥିଲେ। ରାଜଗାଙ୍ଗପୁର ସହରର ସ୍ୱାଧୀନ କଲୋନୀର ସେହି ସ୍କୁଲରେ ପାଠ ପଢ଼ୁଥିବା ଜଣେ ପୂର୍ବତନ ଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଏକ ସାର୍ଟିଫିକେଟ୍ ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ଏଥିପାଇଁ ପ୍ରେମ ପ୍ରସାଦ ତାଙ୍କୁ 5000 ଟଙ୍କା ଲାଗିବ ବୋଲି କହିଥିଲେ। ଛାତ୍ରୀ ଜଣକ ଏଥିରେ ରାଜି ହୋଇଥିଲେ। ଗତ ମଙ୍ଗଳବାର 22 ତାରିଖ ଦିନ ପ୍ରେମ ପ୍ରସାଦ ତାଙ୍କୁ ଅଫିସକୁ ସାର୍ଟିଫିକେଟ୍ ନେବା ପାଇଁ ଏକୁଟିଆ ଡାକିଥିଲେ ଓ ତାଙ୍କୁ ଅଫିସରେ ଏକୁଟିଆ ପାଇ ତାଙ୍କ ସହ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ଏହାର ବିରୋଧ କରିବା ସହ ସେଠାରୁ ଖସି ପଳାଇ ଆସିଥିଲେ। ଏହାପରେ ପ୍ରେମ ପ୍ରସାଦ ଛାତ୍ରୀ ଜଣଙ୍କୁ ଏହି ବିଷୟରେ ପରିବାର ଲୋକଙ୍କୁ ନ ଜଣାଇବା ପାଇଁ କହିବା ସହ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଛାତ୍ରୀ ଜଣକ ଲୋକଲଜ୍ଜା ଓ ଧମକକୁ ଡରିଯାଇ ଚୁପ୍ ରହିଥିଲେ। ହେଲେ ପ୍ରେମ ପ୍ରସାଦ ତାଙ୍କୁ ପୁଣି ଫୋନ୍ କରି ଅଶ୍ଳୀଳ ଅସଦାଚରଣ କରିଥିଲେ। ଛାତ୍ରୀ ଜଣକ ପ୍ରେମ ପ୍ରସାଦଙ୍କ ଏପରି ହୀନ ମାନସିକତାକୁ ଦେଖି ଶେଷରେ ନିଜ ପରିବାର ସଦସ୍ୟଙ୍କୁ ସବୁ କଥା ଜଣାଇଥିଲେ। ଏହାପରେ ଛାତ୍ରୀ ଜଣକ ପରିବାରର ସଦସ୍ୟଙ୍କ ସହ ରାଜଗାଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ପୀଡ଼ିତାଙ୍କ ଲିଖିତ ଅଭିଯୋଗ ପରେ ପ୍ରେମ ପ୍ରସାଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେଠାରେ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବିଚାରାଧୀନ ବିଭାଗୀୟ ହାଜତକୁ ପଠାଇ ଦିଆଯାଇଅଛି। ଏହି ଘଟଣା ରାଜଗାଙ୍ଗପୁର ସହର ଜନମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଭିନ୍ନ ମହଲରେ ଏପରି ଏକ ଲଜ୍ଜାଜନକ ଘଟଣାକୁ ନିନ୍ଦା କରାଯାଇଛି। ରାଜଗାଙ୍ଗପୁର ମନୋଜ ଭୋଳଙ୍କ ରିପୋର୍ଟ।